କଣାସ ଝାଡ଼ାବାନ୍ତି ନେଲାଣି ଦୁଇ ଜୀବନ। ପୁରୀ ଜିଲ୍ଲା କଣାସ ବ୍ଲକର ଦୁଇଟି ପଞ୍ଚାୟତରେ ଏବେ ଡାଇରିଆ ଆତଙ୍କ ଏବଂ ଏ ଡାଇରିଆରେ ଦୁଇ ଜଣଙ୍କର ମଧ୍ୟ ମୃତ୍ୟୁ ହେଲାଣି। ଯଦିଓ ଏ ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହେଲାଣି, କିନ୍ତୁ ସ୍ଥାନୀୟ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ନୀରବଦ୍ରଷ୍ଟା ପାଲଟିଛି। ଦୂଷିତ ପାଣି ପିଇ ଡାଇରିଆ ଉତ୍କଟ ରୂପ ନେଇଥିବା ବେଳେ ପ୍ରଶାସନର କୌଣସି ବି ପଦକ୍ଷେପ ନାହିଁ। ଗତ କିଛି ଦିନ ଧରି କ୍ରମାଗତ ଭାବରେ ଜଣଙ୍କ ପରେ ଜଣେ ଆକ୍ରାନ୍ତ ହେଉଛନ୍ତି ଡାଇରିଆରେ। ହେଲେ ପ୍ରଶାସନର ଏବେ ସୁଦ୍ଧା ଚେତା ପଶୁନାହିଁ। ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାରକୁ ତୁରନ୍ତ 5 ଲକ୍ଷ ଲେଖାଏଁ କ୍ଷତିପୂରଣ ଦେବାକୁ ପୂର୍ବତନ ବିଧାୟକ ରମାରଞ୍ଜନ ଦାବି କରିଛନ୍ତି। ତେବେ କଣାସ ଅଞ୍ଚଳରେ ପ୍ରତିଦିନ ଝାଡ଼ାବାନ୍ତି ଆକ୍ରାନ୍ତ ସଂଖ୍ୟା ବଢ଼ିବା ସହିତ ଗାଁକୁ ଗାଁ ବ୍ୟାପିବାରେ ଲାଗିଲାଣି। ଝାଡ଼ାବାନ୍ତିରେ ନୂଆ ଗାଁରୁ ଦୁଇ ଜଣ ବ୍ୟକ୍ତି ମଧ୍ୟ ମୃତ୍ୟୁବରଣ କରିସାରିଲେଣି। ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଅଧିକାରୀ ଆସିନଥିବା ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ଗୋପୀନାଥପୁର ପଞ୍ଚାୟତର ଜାଗୁଳାଇ ପଦରରେ ଗୋପୀନାଥପୁରରେ 4 ଜଣ, କଳାପଦରରେ 2 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଗଡ଼ିଶାଗୋଦା ପଞ୍ଚାୟତର ପବଟଣା ଗାଁରେ 2 ଜଣ, ଗଡ଼ିଶାଗୋଦାରୁ 5 ଜଣ, ନୂଆ ଗାଁରୁ 23 ଜଣ ଆକ୍ରାନ୍ତ ହେଲେଣି। ସେହିପରି ପାଣ୍ଡିଆକେରା, ବଡ଼ାସ, ଦୋକନ୍ଦା, ଘରଛିଆ ଗାଁରୁ ଆଜି କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ରୋଗୀମାନେ ଚିକିତ୍ସା ପାଇଁ ଆସିଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ ପୁରୀ ଓ ଭୁବନେଶ୍ୱରକୁ କିଛି ଜଣ ସ୍ଥାନାନ୍ତର ହୋଇଛନ୍ତି। ଅନେକ ବ୍ୟକ୍ତି କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ କିଛି ଘରୋଇ ଡାକ୍ତରଙ୍କ ପାଖରେ ମଧ୍ୟ ଚିକିତ୍ସିତ ହେଉଛନ୍ତି।
ଯଥାଶୀଘ୍ର ଏ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ମୁଁ ଦୃଢ଼ ଦାବି ରଖୁଛି। ତା ସହିତ ମୃତ ସୁରଥ ପ୍ରଧାନ ଏବଂ ସଚଳା ସାହୁ ନୂଆ ଗାଁର ଯେଉଁ ଦୁଇ ଜଣ ମୃତ ହୋଇଛନ୍ତି, ସେମାନଙ୍କର ପରିବାରର ଆର୍ଥିକ ସ୍ଥିତି ଠିକ୍ ନଥିବା କାରଣରୁ ରାଜ୍ୟ ସରକାର ସେମାନଙ୍କୁ ସର୍ବନିମ୍ନ 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବା ପାଇଁ ମୁଁ ଦାବି କରୁଅଛି।
ଯେତେବେଳେ ଗାଁକୁ ଗାଁ ବ୍ୟାପି ଚାଲିଛି ଡାଇରିଆ, କିନ୍ତୁ ସ୍ଥାନୀୟ ପ୍ରଶାସନ ସମ୍ପୂର୍ଣ୍ଣ ମାତ୍ରାରେ ଚୁପ୍। ସ୍ଥାନୀୟ ପ୍ରଶାସନର ଏବେ ମଧ୍ୟ ନିଦ ଭାଙ୍ଗୁନାହିଁ। ପୁରୀ ଜିଲ୍ଲା କଣାସ ବ୍ଲକର ଦୁଇଟି ପଞ୍ଚାୟତରେ ଏବେ ଡାଇରିଆ ଆତଙ୍କ ଖେଳିଯାଇଛି। ଦୁଇ ଜଣଙ୍କର ମଧ୍ୟ ମୃତ୍ୟୁ ହେଲାଣି। ଅନେକ ଏବେ ବି ଆକ୍ରାନ୍ତ ଅଛନ୍ତି ଡାଇରିଆରେ। ଦୂଷିତ ପାଣି ପିଇ ଡାଇରିଆ ଉତ୍କଟ ରୂପ ନେଇଥିବା ଜଣାପଡ଼ିଛି। ଗତ କିଛି ଦିନ ଧରି କ୍ରମାଗତ ଭାବରେ ଜଣଙ୍କ ପରେ ଜଣେ ଡାଇରିଆରେ ଆକ୍ରାନ୍ତ ହେଉଛନ୍ତି, କିନ୍ତୁ ପ୍ରଶାସନ ବର୍ତ୍ତମାନ ସୁଦ୍ଧା କିଛି ବି ପଦକ୍ଷେପ ନେଉନାହିଁ। ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାରକୁ ତୁରନ୍ତ 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ପୂର୍ବତନ ବିଧାୟକ ରମାରଞ୍ଜନ ଦାବି କରିଛନ୍ତି। କଣାସ ଅଞ୍ଚଳରେ ପ୍ରତିଦିନ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହ ଗାଁକୁ ଗାଁ ବ୍ୟାପିବାରେ ଲାଗିଛି। ଝାଡ଼ାବାନ୍ତିରେ ନୂଆ ଗାଁରୁ 2 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଅଧିକାରୀ ଆସିନଥିବା ଗ୍ରାମବାସୀମାନେ ଅଭିଯୋଗ ଆଣୁଛନ୍ତି। ତେବେ ଗୋପୀନାଥପୁର ପଞ୍ଚାୟତର ଜାଗୁଳାଇ ପଦରରେ ଗୋପୀନାଥପୁର ଗାଁର 4 ଜଣ, କଳାପଦରରେ 2 ଜଣ ଆକ୍ରାନ୍ତ ହୋଇଛନ୍ତି। ଗଡ଼ିଶାଗୋଦା ପଞ୍ଚାୟତର ପବଟଣା ଗାଁରେ 2 ଜଣ, ଗଡ଼ିଶାଗୋଦାରୁ 5 ଜଣ, ନୂଆ ଗାଁରୁ 23 ଜଣ ଆକ୍ରାନ୍ତ ହୋଇଛନ୍ତି। ସେହିପରି ପାଣ୍ଡିଆକେରା, ବଡ଼ାସ, ଦୋକନ୍ଦା, ଘରଛିଆ ଗାଁରୁ ଆଜି କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ରୋଗୀ ଚିକିତ୍ସା ପାଇଁ ଆସିଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ କିଛି ଆକ୍ରାନ୍ତ ପୁରୀ ଏବଂ ଆଉ କିଛି ଆକ୍ରାନ୍ତ ଭୁବନେଶ୍ୱରକୁ ସ୍ଥାନାନ୍ତର ହୋଇଛନ୍ତି। ତେବେ ଅନେକ ବ୍ୟକ୍ତି କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏବଂ କିଛି ଘରୋଇ ଡାକ୍ତରଙ୍କ ପାଖରେ ମଧ୍ୟ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଗାଁକୁ ଗାଁ ବ୍ୟାପୁଛି ଏବେ ଡାଇରିଆ। ଝାଡ଼ା ବାନ୍ତିରେ ସମସ୍ତେ ଆକ୍ରାନ୍ତ ହେଉଛନ୍ତି। ଆହୁରି ଏ ଆକ୍ରାନ୍ତଙ୍କ ସଂଖ୍ୟା ଆଗକୁ ବଢ଼ିପାରେ, ଏ ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି, କୌଣସି ପଦକ୍ଷେପ ନେଉନାହାନ୍ତି କିମ୍ବା କୌଣସି ଅଧିକାରୀ ଆସୁନଥିବା ଗ୍ରାମବାସୀ ଅଭିଯୋଗ ଆଣୁଛନ୍ତି। ପୁରୀ କଣାସରୁ ଆସୁଛି ଏ ଚିତ୍ର। କଣାସରେ ଝାଡ଼ାବାନ୍ତି ନେଲାଣି ଦୁଇ ଜୀବନ। ଗଡ଼ିଶାଗୋଦାରେ ମଧ୍ୟ ଆତଙ୍କ ଖେଳାଇଛି ଡାଇରିଆ। କିଛି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ କିଛି ପୁରୀ ଆଉ କିଛି ଭୁବନେଶ୍ୱରକୁ ବି ସ୍ଥାନାନ୍ତର ହୋଇଛନ୍ତି। ତେବେ ଲୋକେ ଏବେ ଆହୁରି ଆତଙ୍କିତ ଅବସ୍ଥାରେ ଅଛନ୍ତି, କାରଣ ଡାଇରିଆ ବର୍ତ୍ତମାନ ବ୍ୟାପିବାରେ ଲାଗିଲାଣି। ତେବେ ରିପୋର୍ଟର ସଞ୍ଜୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆମେ ଆଲୋଚନା କରିବା। ସଞ୍ଜୟ, ବର୍ତ୍ତମାନ ସ୍ଥିତି କ'ଣ ରହିଛି ଗାଁରେ? ପାଖାପାଖି କେତୋଟି ଗାଁରେ ଏବେ ଡାଇରିଆ ଆତଙ୍କ ଦେଖାଦେଇଛି?
ଦେଖନ୍ତୁ, ଯଦି ସ୍ଥିତି କଥା କହିବା, ଏ ଯୋଉ ଡାଇରିଆ ଆତଙ୍କ ଖେଳିଛି ଯୋଉ କଣାସ ବ୍ଲକ ଅଞ୍ଚଳରେ, ନିହାତି ଭାବରେ ସେ ବଢି ଚାଲିଛି, ଆକ୍ରାନ୍ତ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଗତକାଲି ଦେଖିବେ ଆପଣ ବର୍ତ୍ତମାନ ପାଇଁ ଜାଗୁଳାଇ ପଦର ଆଉ ନୂଆ ଗାଁ, ଏଇ ଦୁଇଟି ଗାଁରେ ବର୍ତ୍ତମାନ ପାଇଁ ଅଧିକ ଆକ୍ରାନ୍ତ ସଂଖ୍ୟା ବାହାରିଛି। ଏବଂ ଗତକାଲି ଯୋଉ ବାହାରିଥିଲା, ଆଜି ବି ମଧ୍ୟ ପାଖାପାଖି ଜାଗୁଳାଇ ପଦରୁ 4 ଜଣ ଏବଂ ନୂଆ ଗାଁରୁ ମଧ୍ୟ 4 ଜଣ ଅଧିକ ସଂଖ୍ୟା ବାହାରିଛନ୍ତି। ଏବଂ ଆଜି ଯିଏ ରହିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟର ଅତିରିକ୍ତ ଅଧିକାରୀ ଯିଏ ରହିଛନ୍ତି, ସେ ମଧ୍ୟ ଆଜି ପରିଦର୍ଶନ କରିଥିଲେ। ଏବଂ ମୁଖ୍ୟତଃ କୁହାଯାଉଥିଲା ଯୋଉ ପାଣି, ଯୋଉ ଦୟା ନଦୀର ପାଣି ଅଛି, ଏ ପାଣି ପାଇଁ ଏଭଳି ସମସ୍ୟା ବର୍ତ୍ତମାନ ପାଇଁ ବ୍ୟାପିଛି। ଏବଂ ସେଠାରେ ବର୍ତ୍ତମାନ ପାଇଁ 7 ଦିନିଆ ଗୋଟେ କ୍ୟାମ୍ପ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯୋଉ ଦୟା ନଦୀର କୂଳ ରହିଛି,
ତଥାପି ପ୍ରଶାସନ ଆସି ପହଞ୍ଚିଲେଣି କି ସଞ୍ଜୟ?
ନିହାତି ଭାବରେ ଯେତେବେଳେ ଗତକାଲି ଗଣମାଧ୍ୟମରେ ଏଇ ଖବରଟି ଦ୍ରୁତ ଗତିରେ ପ୍ରକାଶ ପାଇଲା, ତାପରେ ପ୍ରଶାସନ ତରଫରୁ ବର୍ତ୍ତମାନ ପାଇଁ ଗୋଟେ ତତ୍ପରତା ପ୍ରକାଶ ପାଇଥିଲା। ଯେ ଲୋକାଲ ମେଡିକାଲ ଅଫିସର ଥିଲେ ସେମାନେ ଯାଇଥିଲେ ଏବଂ ଆଜି ପ୍ରଶାସନର ପୁରୀ ଜିଲ୍ଲାର ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ ସେ ମଧ୍ୟ ବର୍ତ୍ତମାନ ପାଇଁ ଯାଇକି ପରିସ୍ଥିତି ବର୍ତ୍ତମାନ ପାଇଁ ଦେଖିଥିଲେ, ଯାଞ୍ଚ କରିଥିଲେ ଏବଂ ସେଠାରେ ଆପଣଙ୍କର ଜାଗୁଳାଇ ପଦର ଏବଂ
ଠିକ ଅଛି, ପ୍ରଶାସନ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଗାଁକୁ ଗାଁ ମଧ୍ୟ ବର୍ତ୍ତମାନ ଟିମ୍ ବୁଲୁଛନ୍ତି, ଗୋଟେ କ୍ୟାମ୍ପ କରିବାର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ଆଉ ଏକ ବ୍ରେକ୍ର।